ନିଶ୍ଚୟ ଦେଖନ୍ତୁ, ଆଜି ଓଡ଼ିଶା ସରକାର ମୋହନ ମାଝୀଙ୍କ ସରକାରର ଆଜି ଦ୍ୱିତୀୟ ବର୍ଷ ପୂରଣ ହେଉଛି ଏବଂ ଏ ଦ୍ୱିତୀୟ ବର୍ଷ ପୂରଣ ଅବସରରେ ଆମ ସରକାରର ଆଉ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯେ ଯେଉଁମାନେ ରାସନ କାର୍ଡଧାରୀ, ସେମାନଙ୍କୁ ମାତ୍ର 5 କେଜି ଚାଉଳ ମିଳୁଥିଲା ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ, ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ। କିନ୍ତୁ ଆଜି ଆମ ସରକାର ର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ତାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁମାନେ 5 କେଜି ପାଉଥିଲେ, ଆଜି 10 କେଜି ଚାଉଳ ସେମାନେ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଯେ କେହି ବି ଭୋକିଲା ନ ରୁହନ୍ତୁ, ସମସ୍ତେ ପେଟ ପୂରା ଖାଇବାକୁ ପାଆନ୍ତୁ। ଯେଉଁମାନେ ଗରିବ ଅଛନ୍ତି, ଅସହାୟ ଅଛନ୍ତି, ସେମାନଙ୍କୁ ଏ ସହାୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନା କରିଛନ୍ତି। ନିଶ୍ଚୟ ଏ ଯୋଜନା ମାଧ୍ୟମରେ ଓଡ଼ିଶା ରାଜ୍ୟର 3,28,52,000 ସଦସ୍ୟ ଆଜି ଏଥିରେ ସାମିଲ ହେଇଛନ୍ତି ଏବଂ ତା ପାଇଁ 8,813 କୋଟି ଟଙ୍କା ତା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ। ଏଭଳି ସୁନ୍ଦର ଯୋଜନା, ଯାହାକି ଆମ ସରକାରର ଯୋଉଟାକି ଅନ୍ତୋଦୟର କଥା ଯୋଉ କୁହାଯାଏ, ସମାଜର ଅନ୍ତିମ ଧାଡ଼ିର ଥିବା ବ୍ୟକ୍ତି ପାଖରେ ସରକାରୀ ଯୋଜନା ପହଞ୍ଚୁ ଏବଂ ତାଙ୍କମାନଙ୍କର ମୁହଁରେ ହସ କେମିତି ଫୁଟିବ, ତେବେ ଯାଇ ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ହେବାରେ ଇଏ ସହାୟକ ହେବ। ଏଭଳି ଅଭିନବ ଯୋଜନା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା କାରଣରୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଏଥିରେ ନିଶ୍ଚୟ ଗରିବ ଲୋକ ଉପକୃତ ହେବେ ଏବଂ କେହି ବି ଯେମିତି ଭୋକିଲା ରହିବେ ନାହିଁ, ଏଭଳି ନୂଆ ପଦକ୍ଷେପ ଆମ ସରକାର ନେଇଛନ୍ତି। କେବଳ ଏଇ ଯୋଜନା ନୁହଁ, ଅନେକ ସାରା ଯୋଜନା ଆଜି ଆମ ସରକାର ସମୟରେ ହେଇପାରିଛି। ସେଥିରୁ ପୁଣି ଆମେ ଯଦି ଦେଖାଯିବ, ଆଜି ଅଙ୍ଗନବାଡ଼ି ମାନଙ୍କୁ ସେମାନଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ କିଛି ବିଷୟକୁ ସେମାନେ ମୋବାଇଲ ଦ୍ୱାରା ଆପରେ ଅପଲୋଡ କରିବା ପାଇଁ ଯେଉଁ ଆବଶ୍ୟକ ପଡୁଥିବା, ଆଜି ସେ ସ୍ମାର୍ଟଫୋନ ବି ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆଜି ସ୍ମାର୍ଟଫୋନ, ସାମସଙ୍ଗ କମ୍ପାନୀର ସ୍ମାର୍ଟଫୋନ, ଭଲ କମ୍ପାନୀର ଯାହା ଆଜି ଦେବାର ବ୍ୟବସ୍ଥା ହେଇଛି। ସେଥିରେ ବି ଆମର କେବଳ ଏଠିକାର 3573 କେଉଁଝର ଜିଲ୍ଲାରେ ଆଜି ସେମାନେ ସ୍ମାର୍ଟଫୋନ ବି ଦେବେ, ତାର ବି ଆଜି ବ୍ୟବସ୍ଥା ହେଇଛି। ତତ୍ ସହିତ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଆଜି ଆମର ଯଦି ଦେଖିବା, ଆମର କେଉଁଝର ଜିଲ୍ଲାର 4,36,903 ପରିବାର ମଧ୍ୟରୁ ଆମର 14,82,015 ଜଣକୁ ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ କେଉଁଝର ଜିଲ୍ଲାର ଗରିବ ଲୋକମାନେ, ଅସହାୟ ଲୋକମାନେ, ସେମାନେ ଆଜି ଏଥିରେ ଉପକୃତ ହେବେ। ତେଣୁ ଏଭଳି ସୁନ୍ଦର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା କାରଣରୁ ଆମେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ। ଏଥିରେ ନିଶ୍ଚୟ ଗରିବ ଲୋକ ଉପକୃତ ହେବେ।